ଦିନ ଦ୍ୱିପହରେ ଆଖି ସମ୍ମୁଖରେ ଲୁଟ୍। ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ମୌକା ଦେଖି ଚୌକା ମାରିବାରେ ବେଶ୍ ମାହିର ଏମାନେ। ଏପରି ଏକ ଘଟଣା ଘଟିଛି ବାଇସିଙ୍ଗା ବଜାରରେ। ସ୍ପଷ୍ଟ ଦିବାଲୋକରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ କେଟିଏମ୍ ବାଇକ୍ରେ ଆସି ବାଇସିଙ୍ଗା ଅଞ୍ଚଳର ବ୍ୟବସାୟୀ ରବି ନାରାୟଣ ପଣ୍ଡାଙ୍କ ସ୍କୁଟିରୁ ଡିକି ଖୋଲି ଲୁଟିନେଲେ ପାଖାପାଖି 1,40,000 ଟଙ୍କା। ସୂଚନା ମୁତାବକ, ଶ୍ରୀ ପଣ୍ଡା ପାଖ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୈଶିଙ୍ଗା ଶାଖାରୁ 2,80,000 ଟଙ୍କା ଉଠାଇ ତାଙ୍କ ସ୍କୁଟିକୁ ରାସ୍ତା ପାର୍ଶ୍ୱରେ ଛିଡ଼ା କରି ଏକ ଦୋକାନକୁ ପେମେଣ୍ଟ କରିବା ପାଇଁ ଯାଇଥିଲେ। ଏ ସମୟରେ ସୁଯୋଗ ନେଇ ଦୁର୍ବୃତ୍ତମାନେ ସ୍କୁଟିର ଡିକି ଖୋଲି 1,40,000 ଟଙ୍କା ଝାମ୍ପି ନେଇ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ଖବର ପାଇ ସାମ୍ବାଦିକ ଦୀପକ ସିଂ ତାଙ୍କ ପିଛା କରିଥିଲେ ମଧ୍ୟ ଦୁର୍ବୃତ୍ତଙ୍କୁ କାବୁ କରିବାରେ ବିଫଳ ହୋଇଥିଲେ। ଏନେଇ ଶ୍ରୀ ପଣ୍ଡା ବାଇସିଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।